Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଜୟୀ ରାଜଗୁରୁହୁ, ଯେଉଁ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ତୃତୀୟ ଅଧ୍ୟାୟ ଜୟୀ ରାଜଗୁରୁର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। କାରଣ ପ୍ରତିଦିନ ଏହି ଚ୍ୟାନେଲରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ସମସ୍ତେ ଜଏନ୍ କରିବାକୁ ଚେଷ୍ଟା କର। କ୍ଲିଅର? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆଗେ ଟିକେ ଅସ୍ମତ୍ ଶବ୍ଦ ବିଷୟରେ ପଢ଼ିଦେବା, ଯାହାକି ଏଇ ବିଷୟ ପ୍ରଶ୍ନ ଉତ୍ତରରେ ବହୁତ ଆବଶ୍ୟକ ପଡ଼ିବ। ଅସ୍ମତ୍: ଅହମ୍ ଆବାମ ବୟମ୍, ମାମ୍ ଆବାମ ଅସ୍ମାନ୍, ମୟା ଆବାଭ୍ୟାମ ଅସ୍ମାଭିଃ, ମହ୍ୟମ୍ ଆବାଭ୍ୟାମ ଅସ୍ମଭ୍ୟମ୍, ମତ୍ ଆବାଭ୍ୟାମ ଅସ୍ମତ୍, ମମ ଅବୟୋଃ ଅସ୍ମାକମ୍, ମୟି ଅବୟୋଃ ଅସ୍ମାସୁ। କ୍ଲିଅର? ସୋ ଦେଖ କ'ଣ କରିବା ନା 1 ନମ୍ବର କ ଦେଲା ଡ୍ୟାସ୍ ପାଠମ ପଠାମି। ଡ୍ୟାସ୍ ପାଠମ ପଠାମି। ଆ ଭିତରେ କ'ଣ ହେବ ନା ଅସ୍ମତ୍ ଶବ୍ଦ ପ୍ରଥମ ଏକ ବଚନ। ଅସ୍ମତ୍ ଶବ୍ଦର ପ୍ରଥମ ଏକ ବଚନ କ'ଣ ନା ଅହମ୍। ଅହମ୍ ପାଠମ ପଠାମି ରାଇଟ୍ ଆନ୍ସର୍ ହେବ। ବୁଝିପାରୁଛ? ଖଟା ଦେଲା ପିତା ଡ୍ୟାସ୍ କିମ୍ ବଦତି। ଅସ୍ମତ୍ ଦ୍ୱିତୀୟ ଏକ ବଚନ। ଦ୍ୱିତୀୟ ଏକ ବଚନ କ'ଣ ହେବ ନା ପିତା ମାମ୍ କିମ୍ ବଦତି। ବୁଝିହେଲା? ଡ୍ୟାସ୍ ସର୍ବେ ଭାରତୀୟାଃ। ଅସ୍ମତ୍ ପ୍ରଥମ ବହୁବଚନ କ'ଣ? ଅହମ୍ ଆବାମ ବୟମ୍। ତାମାନେ ବୟମ୍ ସର୍ବେ ଭାରତୀୟାଃ। ବୟମ୍ ସର୍ବେ ଭାରତୀୟାଃ। ଦେଖିଲ ତ କିଭଳି ଭାବରେ କାମରେ ଲାଗୁଛି? ତ ଅସ୍ମତ୍ ଶବ୍ଦ ସମସ୍ତେ ମନେ ରଖିବାକୁ ଚେଷ୍ଟା କର, ଯୁଷ୍ମତ୍ ଶବ୍ଦ ବି ସମସ୍ତେ ମନେ ରଖିବାକୁ ଚେଷ୍ଟା କର। ଘଟା ଦେଲା କ'ଣ ଦେଖ, କହିଲା ଡ୍ୟାସ୍ ବିଦ୍ୟାଳୟ ଗମ୍ୟତେ। ଅସ୍ମତ୍ ତୃତୀୟା ଏକ ବଚନ। ଅସ୍ମତ୍ ଶବ୍ଦର ତୃତୀୟା ଏକ ବଚନ କ'ଣ? ମୟା। ହଁ ନା ନାଇଁ? କ'ଣ ହେବ? ମୟା ବିଦ୍ୟାଳୟ ଗମ୍ୟତେ। କ୍ଲିଅର? ଓଟା ତତ୍ର ଡ୍ୟାସ୍ କିମ୍ କ୍ରିୟତେ। ତତ୍ର ଡ୍ୟାସ୍ କିମ୍ କ୍ରିୟତେ ନା ତତ୍ର ଅସ୍ମତ୍ ତୃତୀୟା, ଅସ୍ମତ୍ ଶବ୍ଦର ତୃତୀୟା ଦ୍ୱିବଚନ କ'ଣ ହେବ ନା ତତ୍ର ଆବାଭ୍ୟାମ। ତତ୍ର ଆବାଭ୍ୟାମ। ଏଇଟା ଆନ୍ସର କ'ଣ ହେଇଯିବ? ତତ୍ର ଆବାଭ୍ୟାମ କିମ୍ କ୍ରିୟତେ। କ୍ଲିଅର? ଚଟା ଯିବା। ଗୋପାଳ ଡ୍ୟାସ୍ ଜୁଗୁପ୍ସତେ। ଅସ୍ମଦମ ପଞ୍ଚମୀ ଏକ ବଚନ। ପଞ୍ଚମୀ ଏକ ବଚନ କ'ଣ ନା ଗୋପାଳ କ'ଣ ହେବ? ମତ୍। ଗୋପାଳ ମତ୍ ଜୁଗୁପ୍ସତେ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଯିବା 6 ନମ୍ବରକୁ ଯିବା। ସହ ଡ୍ୟାସ୍ ଧନମ ଦାସ୍ୟତି। ଅସ୍ମଦ୍ର ଚତୁର୍ଥୀ ଏକ ବଚନ କ'ଣ ହେବ ନା ସହ ମହ୍ୟମ। ସହ ମହ୍ୟମ ଧନମ ଦାସ୍ୟତି। ବୁଝିପାରୁଛ? ଜଟା ଯିବା। ଶିକ୍ଷକ ଡ୍ୟାସ୍ ବିଦ୍ୟାମ ଦଦାତି। ଶିକ୍ଷକ ଡ୍ୟାସ୍ ବିଦ୍ୟାମ ଦଦାତି। ଅସ୍ମତ୍ ଚତୁର୍ଥୀ ବହୁବଚନ କ'ଣ ହେବ? ଅସ୍ମତ୍ ଶବ୍ଦ ଚତୁର୍ଥୀର ବହୁବଚନ ନା ଶିକ୍ଷକ ଅସ୍ମଭ୍ୟମ। ଶିକ୍ଷକ ଅସ୍ମଭ୍ୟମ ବିଦ୍ୟାମ ଦଦାତି। ବୁଝିପାରୁଛ? ଝଟା ଡ୍ୟାସ୍ ଦେଶ ଭାରତମ। ଡ୍ୟାସ୍ ଦେଶ ଭାରତମ ନା ଅସ୍ମାକମ ଦେଶ ଭାରତମ। କାହିଁକିନା ଦେଇଛି ଅସ୍ମତ୍ ଷଷ୍ଠୀ ବହୁବଚନ, ସେଟା ତ ଅସ୍ମାକମ ନା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅସ୍ମାକମ ଦେଶ ଭାରତମ। ତାପରେ ଦେଲା ଡ୍ୟାସ୍ ତବ ବିଶ୍ୱାସ ନାସ୍ତି। ଅସ୍ମଦ ସପ୍ତମୀ ଏକ ବଚନ। ସପ୍ତମୀ ଏକ ବଚନ କ'ଣ ନା ମୟି। ମୟି, ମୟି ତବ ବିଶ୍ୱାସ ନାସ୍ତି। ସରିଲା, 1 ନମ୍ବର ଏଇଠି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ତାପରେ ଯିବା, କହିଲା ବନ୍ଧନୀ ମଧ୍ୟ ଯଥାର୍ଥ ପଦୈଃ ଶୂନ୍ୟ ସ୍ଥାନାନି ପୂରୟତି। 2 ନମ୍ବର କଟା ଡ୍ୟାସ୍ ତ୍ୱାಂ ବିଦ୍ୟାସ୍ୟାମି ବଦିଷ୍ୟାମି। ଡ୍ୟାସ୍ ତ୍ୱାಂ ବଦିଷ୍ୟାମି ନା ଅହಂ ତ୍ୱାಂ ବଦିଷ୍ୟାମି। କ'ଣ ହେବ ଏଇଟା? ଅହಂ ତ୍ୱାಂ ବଦିଷ୍ୟାମି। ଖଟା ଦେଲା ଡ୍ୟାସ୍ ସର୍ବେ ଉତ୍ତମାଃ ଛାତ୍ରାଃ। ଡ୍ୟାସ୍ ସର୍ବେ ଉତ୍ତମାଃ ଛାତ୍ରାଃ ନା ବୟಂ ସର୍ବେ, ବୟಂ ସର୍ବେ ଉତ୍ତମାଃ ଛାତ୍ରାଃ। ଗଟା ଯିବା। ରାମଃ ଡ୍ୟାସ୍ ଏକାମ ଲେଖନୀಂ ନିୟତି। ରାମଃ ଡ୍ୟାସ୍ ଏକାମ ଲେଖନୀಂ ନିୟତି। କ'ଣ ହେବ ନା ରାମଃ ମତ୍। ରାମଃ ମତ୍ ଏକାମ ଲେଖନୀಂ ନୟତି। ଘଟା ଯିବା। ଶିକ୍ଷକଃ ଡ୍ୟାସ୍ ପାଠମ ଦଦାତି। ଶିକ୍ଷକଃ ମହ୍ୟಂ ପାଠମ ଦଦାତି। ଶିକ୍ଷକଃ ମହ୍ୟಂ ପାଠମ ଦଦାତି। କ'ଣ ହେବ? ଶିକ୍ଷକଃ ମହ୍ୟಂ ପାଠମ ଦଦାତି। ତାପରେ ଯିବା ଦେଖ, ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍। ଡ୍ୟାସ୍ ବିଦ୍ୟାଳୟସ୍ୟ ନାମ କିମ୍ ନା ମମ ବିଦ୍ୟାଳୟସ୍ୟ ନାମ କିମ୍। କ'ଣ ହେବ? ମମ ବିଦ୍ୟାଳୟସ୍ୟ ନାମ କିମ୍। ଚଟା ଯିବା।
ଶିକ୍ଷକः ଡ୍ୟାସ୍ ବିଶ୍ୱାସಂ କରୋତି। ନା ଶିକ୍ଷକः ମୟି ବିଶ୍ୱାସಂ କରୋତି। ଶିକ୍ଷକः ମୟି ବିଶ୍ୱାସಂ କରୋତି। ଡ୍ୟାସ୍ କଃ ଶ୍ରେଷ୍ଠଃ? ଛଅଟା। ଡ୍ୟାସ୍ କଃ ଶ୍ରେଷ୍ଠଃ? ନା ଅସ୍ମାସୁ କଃ ଶ୍ରେଷ୍ଠଃ? ଅସ୍ମାସୁ, ଅସ୍ମାସୁ କଃ ଶ୍ରେଷ୍ଠଃ? ଡ୍ୟାସ୍ ତତ୍ର ଗଚ୍ଛେବ। ଡ୍ୟାସ୍ ତତ୍ର ଗଚ୍ଛେବ। ଡ୍ୟାସ୍ ତତ୍ର ଗଚ୍ଛେବ। ଆବାମ ତତ୍ରେ ଗଚ୍ଛେବ। କ'ଣ ହବ ଏଇଟା? ଆବାମ, ଆବାମ ତତ୍ର ଗଚ୍ଛେବ। ଛଅଟା ଯିବା। ଡ୍ୟାସ୍ ଗୃହಂ କୁତ୍ର? ନା ଅସ୍ମାକಂ ଗୃହಂ କୁତ୍ର। କ'ଣ ହବ ଏଇଟା? ଅସ୍ମାକಂ ଗୃହಂ କୁତ୍ର। ଅସ୍ମାକಂ ଗୃହಂ କୁତ୍ର। ଅସ୍ମାକಂ ଗୃହಂ କୁତ୍ର। ବୁଝିପାରୁଛ? ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟାମଃ। ଏଇଟା କ'ଣ ହବ? ନା ବୟମ୍ କିମ୍ ବାଲେଶ୍ୱରಂ ଗମିଷ୍ୟାମଃ। ଏଇଟା ହବ କ'ଣ? ନା ବୟମ୍ କିମ୍ ବାଲେଶ୍ୱରಂ ଗମିଷ୍ୟାମଃ। କ୍ଲିଅର? ସରିଲା। 3 ନମ୍ବର ଯିବା। ଉଚିତ ପଦମ ଶୂନ୍ୟସ୍ଥାନେ ପୂରୟତି। ଡ୍ୟାସ୍ ସର୍ବେ ଅସ୍ୟାଃ ଦାୟଦାଃ। ନା ବୟମ୍ ସର୍ବେ ଅସ୍ୟାଃ ଦାୟଦଃ। ବୁଝିପାରୁଛ? ଖଟା ଦେଲା। ତେ ଡ୍ୟାସ୍ ଉଦ୍ବୋଧନಂ ଦତ୍ତବନ୍ତଃ। ନା ତେ ଅସ୍ମଭ୍ୟମ୍, ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ। ଗଟା ଯିବା। ତସ୍ୟ ମନ୍ତ୍ରୀ ଆସୀତ୍। ତସ୍ୟ ମନ୍ତ୍ରୀ ଆସୀତ୍ କ'ଣ? ନା ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ଜୟୀ ରାଜଗୁରୁଃ। ଜୟୀ ରାଜଗୁରୁଃ। ବୁଝି ହେଉଛି ନା ବୁଝି ହେଉନି? ଘଟା ଯିବା। ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା। ତସ୍ୟ ଆହ୍ୱାନେନ ପାଇକ ଜାତି ହିଁ ମିଳିତା। ତସ୍ୟ ଆହ୍ୱାନେନ ପାଇକ ଜାତି ହିଁ ମିଳିତା। ଜାତି ହିଁ ମିଳିତା। କୋଉଟା ଯିବା। ଡ୍ୟାସ୍ ରାଜଗୁରୁମ୍ ନିଗୃହୀତବନ୍ତଃ। ଡ୍ୟାସ୍ ରାଜଗୁରୁମ୍ ନିଗୃହୀତବନ୍ତଃ। କୌଶଳେନ ରାଜଗୁରୁମ୍, କୌଶଳେନ, କୌଶଳେନ ରାଜଗୁରୁମ୍ ନିଗୃହୀତବନ୍ତଃ। କୌଶଳେନ ରାଜଗୁରୁମ୍ ନିଗୃହୀତବନ୍ତଃ। ଛଅଟା ଯିବା। ତସ୍ୟ ଶରୀରಂ ଡ୍ୟାସ୍ କୃତବନ୍ତଃ। ତସ୍ୟ ଶରୀରಂ ଡ୍ୟାସ୍ କୃତବନ୍ତଃ। ତସ୍ୟ ଶରୀରಂ ଦ୍ୱିଧା କୃତବନ୍ତଃ। କ'ଣ ହବ? ଦ୍ୱିଧା କୃତବନ୍ତଃ। ତସ୍ୟ ଶରୀରಂ ଦ୍ୱିଧା କୃତବନ୍ତଃ। ଛଅଟା। ତସ୍ୟ ତ୍ୟାଗବଳେନ ଡ୍ୟାସ୍ ଧନ୍ୟା ଅଭବତ୍। ତସ୍ୟ ତ୍ୟାଗବଳେନ ଡ୍ୟାସ୍ ଧନ୍ୟା ଅଭବତ୍। ନା ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ, କ'ଣ ହବ ଏଇଟା? ଉତ୍କଳ ଜନନୀ, ଉତ୍କଳ ଜନନୀ ଧନ୍ୟା ଅଭବତ୍। ବୁଝିହେଉଛି? ଜଟା ଯିବା। ଅସ୍ମାକಂ ଡ୍ୟାସ୍ ଭାରତମ୍। ନା ଅସ୍ମାକಂ ଦେଶ ଭାରତମ୍। ଅସ୍ମାକಂ ଦେଶଃ ଭାରତମ୍। ମମ ଶିକ୍ଷା ଡ୍ୟାସ୍। ମମ ଶିକ୍ଷା ଦେଶ ରକ୍ଷା। ମମ ଶିକ୍ଷା ଦେଶ ରକ୍ଷା। କ୍ଲିଅର? ସରିଲା। 3 ନମ୍ବର ଏଇଠି ସମାପ୍ତ ହେଇଯାଇଛି। ତେବେ ଯିବା 4 ନମ୍ବର ଯିବା। କ'ଣ କହିଲା? କହିଲା କି ଉଦାହରଣ ଦୃଷ୍ଟ୍ୱା ପ୍ରଶ୍ନାନ୍ ଲିଖିତ। ଉଦାହରଣ ଦେଖି ପ୍ରଶ୍ନ ଲେଖ। ବୟಂ ସଂସ୍କୃତସ୍ୟ ପ୍ରଚାରಂ କରିଷ୍ୟାମଃ। ବୟಂ ସଂସ୍କୃତସ୍ୟ ପ୍ରଚାରಂ କରିଷ୍ୟାମଃ। ଏଇଟା ଉତ୍ତର ଦେଇ ତାକୁ ପ୍ରଶ୍ନ କେମିତି କରିବା? ନା କେ ସଂସ୍କୃତସ୍ୟ ପ୍ରଚାରಂ କରିଷ୍ୟନ୍ତି। ଠିକ ସେଇଭଳିଆ ଭାବରେ ଏଥର କରିବା। ମୟା ଦେଶ ସେବା କରଣୀୟା। ତାହେଲେ ପ୍ରଶ୍ନ କ'ଣ କଲେ କ'ଣ ହବ ଏଇଟା? ନା କେନ ଦେଶ ସେବା କରଣୀୟା। ବୁଝିପାରୁଛ? ଶିକ୍ଷକଃ ମାମ୍ ଆହୁୟତି। କହ ମାମ୍ ଆହୁୟତି, କିଏ ଆମକୁ ଡାକୁଛି? ପିତା ଅସ୍ମାନ୍ ପାଳୟତି। ତାହେଲେ କହ ଅସ୍ମାନ୍ ପାଳୟତି। ଅସ୍ମାଭିଃ ସଂସ୍କୃତେନ ସମ୍ଭାଷଣಂ କରଣୀୟମ୍। କହିଲା ଅସ୍ମାଭିଃ ସଂସ୍କୃତେନ ସମ୍ଭାଷଣಂ କରଣୀୟମ୍। ତାହେଲେ କୟଃ ସଂସ୍କୃତେନ ସମ୍ଭାଷଣಂ କରଣୀୟମ୍, ଏଇଟା ହେବ। ଓଟା କହିଲା ଭବେଶଃ ମହ୍ୟಂ ପୁସ୍ତକಂ ଦଦାତି। ତାହେଲେ କହ ମହ୍ୟಂ ପୁସ୍ତକಂ ଦଦାତି ପ୍ରଶ୍ନ କଲେ ହେବ। ମାତା ଅସ୍ମଭ୍ୟಂ ଭୋଜନಂ ଦଦାତି ପ୍ରଶ୍ନ କଲେ କ'ଣ ହେବ? ନା କା ଅସ୍ମଭ୍ୟಂ ଭୋଜନಂ ଦଦାତି। ଛଅଟା। ଶିଶୁଃ ମତ୍ ବିଭେତି। ତାହେଲେ କହ ମତ୍ ବିଭେତି ହେବ। ଜଟା। ମମ ଦୀକ୍ଷା ଦେଶ ରକ୍ଷା ପ୍ରଶ୍ନ କ'ଣ ହେବ? କା ମମ ଦୀକ୍ଷା। ଝଟା। ଅବୟୋଃ ଭଗିନା ଶ୍ୱଶୁରାଳୟಂ ଗଚ୍ଛତି। ପ୍ରଶ୍ନ କ'ଣ କଲେ? ନା ଆବୟୋଃ ଭଗିନୀ କୁତ୍ର ଗଚ୍ଛତି। ଅସ୍ମାକಂ ଦେଶସ୍ୟ ନାମ ଭାରତମ୍। ଅସ୍ମସ୍ୟಂ ପ୍ରଶ୍ନ କ'ଣ ହେବ? ଅସ୍ମାକಂ ଦେଶସ୍ୟ ନାମ କିମ୍? ଶିକ୍ଷକଃ ମୟି ବିଶ୍ୱସତି।
ପ୍ରଶ୍ନ କ'ଣ ହେବ ନା କହ ମୟି ବିଶ୍ୱସିତି। ଠଟା, ମାତା ଅସ୍ମାସୁ ସ୍ନିହତି, ଅସ୍ମାସୁ କା ସ୍ନିହତି। ପ୍ରଶ୍ନ ହେଲେ କ'ଣ ହେବ? ଅସ୍ମାସୁ କା ସ୍ନିହତି। ସରିଲା। 5 ନମ୍ବର ଯିବା। କହିଲା ମାତୃଭାଷାରେ ଭାଷାନ୍ତର କରିକି ଲେଖିବାକୁ ଦେଇଛି। ବୁଝିହେଉଛି କ'ଣ କହୁଛି? ମାତୃଭାଷାରେ ଲେଖିବାକୁ ଦେଇଛି। କହିଲା ଭାରତବର୍ଷମ ଅସ୍ମାକಂ ଦେଶଃ, ଏଇଟା କ'ଣ ହେବ? କହୁଛି କି ଭାରତବର୍ଷ ଆମର ଦେଶ। ଆରେ ହଁ ନା ନାଇଁ? ଭାରତବର୍ଷ ଅସ୍ମାକಂ ଦେଶ ମାନେ ଓଡ଼ିଆଟା କ'ଣ ହେବ? ଭାରତବର୍ଷ ଆମର ଦେଶ। ବୟಂ ସର୍ବେ ଅସ୍ୟାଃ ଦାୟଦାଃ, ବୟಂ ସର୍ବେ ଅସ୍ୟାଃ ଦାୟଦାଃ, ତା ଉତ୍ତର କ'ଣ ହେବ ନା ଆମେ ସମସ୍ତେ ଏହାର ଦାୟଦ ଅଟୁ। ବୁଝିପାରୁଛୁ ତ? ଗ ନମ୍ବର ଦେଲା। ଗ ନମ୍ବର କ'ଣ ଦେଇଛି? ବୈଦେଶିକାଃ, ବହି ଦେଖ ସମସ୍ତେ। ଗ ନମ୍ବର କ'ଣ ଦେଲା? ବୈଦେଶିକାଃ ସର୍ବଦା ଅସ୍ୟାଃ ଉପରି ଆକ୍ରମଣ କୃତବାନ। ତା ଉତ୍ତର କ'ଣ ହେବ ନା ବୈଦେଶିକମାନେ ସବୁବେଳେ ଏହା ଉପରେ ଆକ୍ରମଣ କଲେ। ଘଟା ଦେଖ, କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନಂ ଶାସିତବନ୍ତଃ। ଉତ୍ତର କ'ଣ ହେବ ନା କ୍ରମେ ଏଠାରେ ରହି ଆମକୁ ଶାସନ କଲେ। ତାପରେ ଦେଖ ଇଂରେଜ, ତାପରେ କ'ଣ ଦେଲା ନା ଆଙ୍ଗଲ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ। ଆଙ୍ଗଲ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ କ'ଣ ହେବ ନା ଇଂରେଜ ଶାସକ ଆମ ଜୀବନରୁ ସୁଖ ଲିଭାଇ ଦେଲେ। ଓଡ଼ିଆଟା ଚଟା ଦେଇଛି ତସ୍ୟ ଭାଷଣಂ ଶୋଣିତମ୍, କହିଲା କ'ଣ? ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତା ଓଡ଼ିଆ କ'ଣ ହେବ? ତାଙ୍କର ଭାଷଣ ଅତ୍ୟନ୍ତ ଉତ୍ତେଜକ ଥିଲା। ଛଅଟା ଦେଇଛି ପ୍ରଶ୍ନ ଦେଖ, ବହି ଦେଖ ପ୍ରଶ୍ନ। କହିଲା କିନ୍ତୁ ବଣିଜଃ ଆଙ୍ଗଲ ଜନାଃ ଅତୀବ ଚତୁରାଃ। କ'ଣ? କିନ୍ତୁ ବେପାରୀ ଇଂରେଜ ଲୋକ ବଡ଼ ଚତୁର ଅଟନ୍ତି। ଜଟା କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ, ନା ମାନେ କ'ଣ? ଷଡ଼ଯନ୍ତ୍ର କରି ରାଜଗୁରୁଙ୍କୁ ବନ୍ଦୀ କଲେ। ଝଟା ପ୍ରଶ୍ନ କ'ଣ ଦେଇଛି ବହି ଦେଖ। ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ଓଡ଼ିଆଟା କ'ଣ ହେବ ନା ସେଠାରୁ ବହୁଦୂର ବାଲେଶ୍ୱର ତାଙ୍କୁ ନେଇଗଲେ। ନିୟଟା ଦେଖ କ'ଣ ଦେଇଛି, ତସ୍ୟ ଶରୀରಂ ଦ୍ୱିଧା କୃତବନ୍ତଃ, ତାଙ୍କ ଶରୀରକୁ ଦୁଇ ଭାଗ କରିଥିଲେ। ଟଟା ଦେଖ, ଜୟୀ ରାଜଗୁରୁ ମାତୃଭୂମେଃ କୃତେ ପ୍ରାଣ ବିସର୍ଜନಂ କୃତବାନ। କ'ଣ ହେବ ନା ଜୟୀ ରାଜଗୁରୁ ମାତୃଭୂମି ପାଇଁ କ'ଣ ପ୍ରାଣ ହରାଇଲେ। ଠଟା କିନ୍ତୁ ଆଙ୍ଗ୍ଲ ଶାସକାନାಂ ବଶ୍ୟତାಂ ନ ସ୍ୱୀକୃତବାନ, କିନ୍ତୁ ଇଂରେଜ ଶାସନର ବଶ୍ୟତା ଗ୍ରହଣ କଲେ ନାହିଁ। ଡଟା ଦେଇଛି କ'ଣ? ତସ୍ୟ କାରଣେନ ଉତ୍କଳ ଜନନୀ ଧନ୍ୟାବତ୍, ତାଙ୍କ ପାଇଁ ଉତ୍କଳ ଜନନୀ ଧନ୍ୟ ହୋଇଛି। ବୁଝିପାରୁଛ? ତାପରେ କ'ଣ ଦେଲା ନା ବିକ୍ଷିପ୍ତ ବର୍ଣ୍ଣ ହିଁ ଶବ୍ଦମ ରଚୟତି। ବିକ୍ଷିପ୍ତ ବର୍ଣ୍ଣ ଗୁଡ଼ିକ ଶବ୍ଦ ରଚନା କର, ମାନେ ଅଲଗା ଅଲଗା ୱାର୍ଡ଼ ଦେଇଛି, ତାକୁ ଶବ୍ଦକୁ ସଜାଡ଼ିକି ଲେଖିବା। ବତ୍ ଭ, ସେଟା କ'ଣ ହେବ? ଅଭବତ୍ ହେବ, ଅଭବତ୍। ବୁଝିପାରୁଛ? ତାପରେ ଦେଲା କ୍ର ଆ ମମଣମ୍, ଏଟା କ'ଣ ହେବ? ଆକ୍ରମଣମ୍। କ'ଣ ହେବ? ଆକ୍ରମଣମ୍। ବୁଝିପାରୁଛ? ଗଟା ଦେଲା ନିଜବହ, ଏଟା କ'ଣ ହେବ? ବଣିଜହ, ହଁ ନା ନାଇଁ? ତାପରେ ଦେଲା ନନିଜ, ଏଟା କ'ଣ ହେବ? ଜନନୀ। ତାପରେ କ'ଣ ଦେଇଛି? ଗୁରାଜରୁମ୍, କ'ଣ ହେବ ଏଟା? ଏଟା ରାଜଗୁରୁମ୍, ରାଜଗୁରୁମ୍। ଧମ୍ ପ୍ରରୋତି, ଏଟା କ'ଣ ହେବ? ଧମ୍ ପ୍ରରୋତି କ'ଣ? ପ୍ରତିରୋଧମ୍। ତ୍ରୁମାମିହି ଭୂ, ଏଟା କ'ଣ ହେବ? ମାତୃଭୂମିହି, ମାତୃଭୂମିହି। ତାପରେ ଦେଲା ଜଟା ଦେଲା ତିହି ପାକଇଜା, କ'ଣ ହେବ ଏଟା? ପାଇକ ଜାତିହି, ପାଇକ ଜାତିହି। ସରିଲା। ରାହା ତୁଚ, କ'ଣ ହେବ ଏଟା? ଚତୁରାହା, ଚତୁରାହା। ମସହ କ୍ର, କ'ଣ ଏଟା ହେବ? କ୍ରମଶଃ, କ୍ରମଶଃ। ବୁଝିପାରିଲ ନା ବୁଝିପାରିଲ ନା? କିଛି ଅସୁବିଧା ହେଲା? ସରିଲା ଏଇଟା। ତାପରେ ଦେଇଛି କ'ଣ ନା କ ସ୍ତମ୍ଭକୁ ଖ ସ୍ତମ୍ଭ ଯୋଡ଼ିବ। କ'ଣ ହେବ ଦେଖ, ବୟମ କ'ଣ ହେବ? ବୟମ ସର୍ବେ ବହବହ ନେତାରାହ ଆଙ୍ଗଲଜନାଃ ଚତୁରାଃ ବହୁଦୂରಂ ବାଲେଶ୍ୱରಂ ରାଜଗୁରୋଃ ଦେଶପ୍ରେମଃ ଏକସ୍ୟ ବଟବୃକ୍ଷସ୍ୟ। ସରିଲା। ତାପରେ ଯିବା ଦେଖ 8 ନମ୍ବରକୁ ଯିବା। କ'ଣ ଦେଇଛି? ମୂଳ ଶବ୍ଦମ ଲିଖିତ, ମୂଳ ଶବ୍ଦ ଲେଖ। ଛାତ୍ରାନାମର ଯେମିତି ଛାତ୍ର, ଅସ୍ମାକମ୍, ଅସ୍ମାକମ୍ ଅର୍ଥ କ'ଣ? ମୂଳ ଶବ୍ଦ କ'ଣ? ଅସ୍ମତ୍, ଅସ୍ମତ୍। ଅସ୍ୟାହା, ଅସ୍ୟାହାର କ'ଣ? ଇଦମ୍ ମୂଳ ଶବ୍ଦଟା। ବହବହ, ବହବହ ମୂଳ ଶବ୍ଦ କ'ଣ? ବହୁ। ରାଜାର ମୂଳ ଶବ୍ଦ କ'ଣ? ରାଜନ। ରାଜାର ମୂଳ ଶବ୍ଦ କ'ଣ? ରାଜନ। ତାପରେ ମନ୍ତ୍ରୀ, ମନ୍ତ୍ରୀର ମୂଳ ଶବ୍ଦ କ'ଣ? ମନ୍ତ୍ରୀନ୍। ଦତ୍ତବନ୍ତଃ, ଦତ୍ତବନ୍ତର ଅର୍ଥ କ'ଣ? ଦତ୍ତବତ୍। ଆହ୍ୱାନେନ, ଆହ୍ୱାନେନ ଅର୍ଥ କ'ଣ? ଆହ୍ୱାନ, ଆହ୍ୱାନ। ରାଜଗୁରୋହ, ରାଜଗୁରୁ ଅର୍ଥ କ'ଣ? ରାଜଗୁରୁ, ରାଜଗୁରୁ। ସ୍ୱର୍ଣ୍ଣାକ୍ଷରୟଃ, ସ୍ୱର୍ଣ୍ଣାକ୍ଷର ମୂଳ ଶବ୍ଦ କ'ଣ? ସ୍ୱର୍ଣ୍ଣାକ୍ଷର। ବୁଝିପାରିଲ ନା ବୁଝିପାରିଲନି? ସରିଲା। ତାପରେ କହିଲା କ'ଣ ନା ସଂଶୋଧନ କୁରୁତ। କହିଲା ଭାରତବର୍ଷମ ଅସ୍ମାକମ୍ ଦେଶମ୍, ଦେଶମ ହେବନି, ଏଇଟା କ'ଣ? ଦେଶଃ। ଭାରତବର୍ଷମ ଅସ୍ମାକମ୍ ଦେଶଃ। ଖଟା ଦେଇଛି ଅସ୍ମାନ ଏସା ମାତୃରୂପଣ ପୂଜ୍ୟତେ, ଏଇଟା କ'ଣ ଅସ୍ମାନ ହେବନି, ଏଇଟା କ'ଣ? ଅସ୍ମାଭିଃ, ଅସ୍ମାଭିମ୍ ଏସା ମାତୃରୂପଣ ପୂଜ୍ୟତେ। ତାପରେ ଦେଲା ତେ ଅସ୍ମାନ ଉଦ୍ବୋଧନମ ଦତ୍ତବନ୍ତଃ, ଏଇଟା କ'ଣ ହେବ? ତେ ଅସ୍ମଭ୍ୟମ୍, ଏଇଟା କ'ଣ ହେବ? ତେ ଅସ୍ମଭ୍ୟମ୍ ଉଦ୍ବୋଧନମ ଦତ୍ତବନ୍ତଃ। ଘଟା ରାଜଗୁରସ୍ୟ ଆହ୍ୱାନେନ ତେଷା ହୃତ୍କମ୍ପ ଅଭବତ୍, କ'ଣ ହେବ ନା ରାଜଗୁରୋହ ଏଇଟା ହେବ, କ'ଣ ହେବ? ରାଜଗୁରୋହ ଆହ୍ୱାନେନ ତେଷାಂ ହୃତ୍କମ୍ପ ଅଭବତ୍। ଓଟା ତସ୍ମାନ୍ ଶରୀର ଦ୍ୱିଧା ଉତ୍ପାଟିତବନ୍ତଃ, ତସ୍ମାନ୍ କ'ଣ ଏଇଟା ହେବ? ତସ୍ମାନ୍ ହେବନି, ଏଇଟା କ'ଣ ହେବ? ତସ୍ୟ ଶରୀରಂ ଦ୍ୱିଧା ଉତ୍ପାଟିତବନ୍ତଃ। କ୍ଲିଅର? 6 ନମ୍ବର ମୟା ଶିକ୍ଷା ଦେଶ ରକ୍ଷା, ଏଇଟା କ'ଣ ହେବ? ମମ ଶିକ୍ଷା ଦେଶ ରକ୍ଷା। ମମ ଦୀକ୍ଷା ମାତାୟାଃ ରକ୍ଷଃ, ଏଇଟା କ'ଣ ହେବ? ମମ ଦୀକ୍ଷା ମାତୁଃ ରକ୍ଷା, ମାତାୟାଃ ହେବନି, ଏଇଟା ମାତୁଃ ରକ୍ଷା। ବୁଝିହେଲା? ଏତିକି ଆମର ଯେଉଁ ବିଷୟ ପ୍ରଶ୍ନ ଉତ୍ତର ଥିଲା ଜୟୀ ରାଜଗୁରୁର। ଆଶା କରୁଛି ଆପଣମାନେ ସବୁ ବିଷୟ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.